ଭଞ୍ଜନଗର ଠାକୁରାଣୀ ଯାତ୍ରାରେ ଭକ୍ତି ଓ ପରମ୍ପରା ଆଗରେ ହାର ମାନିଲା ବର୍ଷା, ଝଡ଼ ତୋଫାନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରାର ଏକାଦଶ ଦିନରେ ଦେଖିବାକୁ ମିଳିଛି ଏକ ଭାବପୂର୍ଣ୍ଣ ଦୃଶ୍ୟ। ରବିବାର ରାତିରେ ପ୍ରବଳ ଝଡ଼ ତୋଫାନ ଓ ବର୍ଷା ସତ୍ତ୍ୱେ ନୀତିନିୟମ ଓ ପରମ୍ପରାକୁ ରକ୍ଷା କରି ମାଆଙ୍କ ଶୋଭାଯାତ୍ରା ଜାରି ରହିଥିଲା। ବର୍ଷା ଜଳରେ ଭିଜି ଭିଜି ମାଆଙ୍କ ସହ ପଛେ ପଛେ ଚାଲିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଝଡ଼ ତୋଫାନ ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଗଛ ପଡ଼ିବା ସହ ଯାତ୍ରା ତୋରଣ ଭାଙ୍ଗିଯାଇଛି ଏବଂ ବିଦ୍ୟୁତ ସେବା ପ୍ରଭାବିତ ହୋଇଛି। ପ୍ରଶାସନ ଓ ଅଗ୍ନିଶମ ବାହିନୀ ପକ୍ଷରୁ ସ୍ଥିତି ସ୍ୱାଭାବିକ ପାଇଁ ଉଦ୍ୟମ ମଧ୍ୟ ଜାରି ରହିଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ମାଆଙ୍କର ଆଗମନର ଦୃଶ୍ୟ, ଯେଉଁଠାକୁ ମା ବ୍ୟାଘ୍ରଦେବୀ ଏବଂ ଠାକୁରାଣୀ ଆଗମନ କରିଛନ୍ତି ଉପଭୋକ୍ତା ବା କର୍ତ୍ତାଙ୍କ ଦ୍ୱାର ମୁହଁକୁ। ସେଠାରେ ମାଆଙ୍କୁ ପୂଜା ମହା ଆଡ଼ମ୍ବରରେ ପୂଜା ଅନୁଷ୍ଠିତ ହେବ। ଏ ସମୟରେ ମଧ୍ୟ ପୂଜା ଅନୁଷ୍ଠିତ ହେଇଛି। ସ୍ଥିତି ସନ୍ଧ୍ୟାବେଳେ ସାମାନ୍ୟ ଥିଲା, ତାପରେ ପରେ ବର୍ଷା ଝଡ଼ ତୋଫାନ ଆସିଅଛି। ଆପଣ ଦେଖୁଛନ୍ତି ମାଆଙ୍କର ପୂଜା ହେଉଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ଅନୁଷ୍ଠିତ ହୋଇ ଚାଲିଥିଲା ଐତିହାସିକ ଠାକୁରାଣୀ ଯାତ୍ରା 2026ରେ ମାଆଙ୍କ ନଗର ଭ୍ରମଣର ଏକାଦଶ ଦିନ ରବିବାର ରାତ୍ର 10 ଘଣ୍ଟା ଠାରୁ 11 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ଝଡ଼ ତୋଫାନ ସହ ବର୍ଷା ହୋଇଥିଲା। ଏଥିରେ ମା ବ୍ୟାଘ୍ରଦେବୀ ଓ ଠାକୁରାଣୀଙ୍କ ସହିତ ସାଥିରେ ଥିବା ଅନେକ ଶ୍ରଦ୍ଧାଳୁ ଭକ୍ତ ବର୍ଷାରେ ଭିଜି ଯାଇଥିଲେ ଏବଂ ସହରର ଅନେକ ସ୍ଥାନ ସହିତ ଯାତ୍ରା ତୋରଣ ମଧ୍ୟ ଭାଙ୍ଗି ପଡ଼ିଥିବାର ଦେଖାଦେଇଥିଲା। ଅପରପକ୍ଷରେ ରବିବାର ରାତିରେ ଦେବୀଙ୍କ ନଗର ଭ୍ରମଣ ସମୟରେ ସନ୍ଧ୍ୟାରେ ସ୍ଥିତି ଓ ପାଣିପାଗ ଖୁବ୍ ସୁଖକର ଏବଂ ସରଳ ଥିଲା। କିନ୍ତୁ ଦେବୀଙ୍କ ଆଳତି ଶେଷ ହୋଇ ଗମ୍ଭୀରରୁ ବାହାରି ମୁଖ୍ୟ ସଡ଼କ ହୋଇ ଖାଲାସି ସାହି ଗୋପାଳଜୀ ଚାଉଡ଼ାଙ୍କ ବାସଭବନରେ ପୂଜା ହେଉଥିବା ସମୟରେ ବା 10 ଘଣ୍ଟାରେ ପ୍ରବଳ ବର୍ଷା ହୋଇ ଭକ୍ତ ଓ ଭଗବାନ ଉଭୟ ବର୍ଷା ଜଳରେ ଭିଜି ଯାଇଥିଲେ। ଆପଣ ଏହାପରେ ଆମ ଭିଡ଼ିଓରେ ଦେଖୁଥିବା ଦୃଶ୍ୟ, ତାପରେ ଆପଣ ଦେଖିବେ ମାଆଙ୍କର ମା କିମତି ବା ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ବର୍ଷା ଝଡ଼ ତୋଫାନରେ ଭିଜି ଯାଇଥିଲେ ଏବଂ ହଇରାଣ ହରକତ ହୋଇଥିଲେ। ପ୍ରବଳ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଦେବୀଙ୍କୁ ପ୍ରବଳ ବର୍ଷାରେ ମଧ୍ୟ ଶୋଭାଯାତ୍ରାରେ ନିଆଯାଇ ଏହା ପରେ ପରେ ଉପଜିଲ୍ଲାପାଳଙ୍କ ବାସଭବନ ପର୍ଯ୍ୟନ୍ତ ନିଆଯାଇଥିଲା ଆଉ ସେଠାରେ ଦେବୀ ପୂଜା ପାଇଥିଲେ। କାରଣ ନିୟମ ଓ ପରମ୍ପରା ଅନୁଯାୟୀ ଶୋଭାଯାତ୍ରାରେ ଦେବୀମାନେ କାହା ଦ୍ୱାରରେ କିମ୍ବା ଚାନ୍ଦୁଆ ତଳେ ଆଶ୍ରୟ ନେବେ ନାହିଁ। ଯାତ୍ରା ଶେଷରେ କେବଳ ଗମ୍ଭୀରା ବା ମଣ୍ଡପରେ ଦେବୀମାନେ ବିଶ୍ରାମ ନେବେ। ସେଥି ନିମନ୍ତେ ବର୍ଷାରେ ମଧ୍ୟ ଦେବୀମାନେ ଏବଂ ଭକ୍ତମାନେ ଭିଜି ଯାଇଥିଲେ। ଏହା ପରେ ପରେ ବର୍ଷା ଛାଡ଼ିବା ପରେ ଦେବୀ ଅସ୍ଥାୟୀ ମଣ୍ଡପ ବା ମୁଖ୍ୟ ସଡ଼କ ମଧ୍ୟରେ ଥିବା ଗମ୍ଭୀରାକୁ ପ୍ରବେଶ କରିଥିଲେ ବିଶ୍ରାମ ନିମନ୍ତେ। ଆପଣ ଶ୍ରଦ୍ଧାଳୁ ଭକ୍ତମାନେ ଏହି ଦୃଶ୍ୟକୁ ଆପଣ ନିରବଚ୍ଛିନ୍ନ ଭାବରେ ଦେଖନ୍ତୁ। ଏ ଭିଡ଼ିଓକୁ ଆପଣ ଜାଣିପାରିବେ କେମିତି କ'ଣ ପୂଜା ହୋଇଥିଲା। ଆଉ ଶେଷରେ ଭକ୍ତ ଭଗବାନ ମଧ୍ୟ ଇନ୍ଦ୍ରଙ୍କର ବୃଷ୍ଟିପାତରେ ଭିଜି ଯାଇଥିଲେ।
ଭିତରେ ବସନି, ଟିକେ ଆସ ରେ। ଭିତରେ ବସନି, ସାଇଡରେ ଚାଲ।
ସେଠି ଗହଳି କରନି, ସାଇଡରେ ଯାଅ।
ଭାଇ, ଜାଗା ଫୁଲ।